Hello friends, Ajay here, welcome back to another fresh episode by Tech. ଆଜିର ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା। ଏ ଆପ୍ଲିକେସନକୁ ଜଷ୍ଟ ଯଦି ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କରି ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଲାଗିବାକୁ ପଡ଼ିବନି। ଆପଣଙ୍କ ଫୋନ୍ ଅଟୋମେଟିକ୍ ଆପଣଙ୍କର ବହୁତ ଗୁଡ଼ିଏ କାମକୁ କରିଦେବ। ଆପଣମାନେ ଠିକ୍ ଶୁଣିଛନ୍ତି, ଆପଣଙ୍କ ଫୋନ୍ ଅଟୋମେଟିକ୍ ଆପଣଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କାମକୁ କରିଦେବ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଧରନ୍ତୁ ଆପଣଙ୍କୁ 12ଟା କିମ୍ବା ଗୋଟେ ରାତିରେ କାହାକୁ ବର୍ଥଡେ ୱିଶ୍ କରିବାର ଅଛି କି କିଛି ବି ଜିନିଷ ୱିଶ୍ କରିବାର ଅଛି, ମେସେଜ୍ ପଠାଇବାର ଅଛି କି କାହାକୁ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି କିମ୍ବା କାହାକୁ ମେଲ୍ କରିବାର ଅଛି, ତ ଯେଉଁ ଟାଇମ୍ରେ ଆପଣ ଚାହୁଁଛନ୍ତି, ଯେଉଁ ବର୍ଷ, ଯେଉଁ ମାସ, ଆପଣ ଯେଉଁ ଡେଟ୍ରେ ଚାହୁଁଛନ୍ତି, ଆପଣଙ୍କ ଫୋନ୍ ଅଟୋମେଟିକ୍ ସେଇ ଲୋକ ପାଖକୁ କଲ୍ କରିଦେବ କିମ୍ବା ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ କିମ୍ବା ମେଲ୍ ପଠାଇଦେବ। ତ ଆପଣ ଜଷ୍ଟ ଟାଇମ୍ ସେଟ୍ କରିଦେବେ, ଆପଣ ଡେଟ୍ ସେଟ୍ କରିଦେବେ, ଆପଣ ଇୟର୍ ସେଟ୍ କରିଦେବେ ଆଣ୍ଡ ସେହି ଟାଇମ୍ରେ ଅଟୋମେଟିକ୍ ଆପଣଙ୍କ ଫୋନ୍ ଯାହାକୁ ଚାହିଁବେ ତାକୁ କଲ୍ କରିଦେବ କିମ୍ବା ମେସେଜ୍ ପଠାଇଦେବ ହ୍ୱାଟ୍ସଆପ୍ରେ କିମ୍ବା ତାଙ୍କ ପାଖକୁ ମେଲ୍ ପଠାଇଦେବ। ଆପଣ ଜଷ୍ଟ ଟାଇମ୍ ସେଟ୍ କରିଦେବେ, ମେସେଜ୍ ଲେଖିଦେବେ ଆଣ୍ଡ ମାସେ ପରେ ହେଉ, ବର୍ଷେ ପରେ ହେଉ କିମ୍ବା କିଛି ଦିନ ମଧ୍ୟରେ ହେଉ, କିଛି ସପ୍ତାହ ମଧ୍ୟରେ ହେଉ, ଆପଣ ଯେତେବେଳେ ଚାହିଁବେ ଅଟୋମେଟିକ୍ ଆପଣଙ୍କ ଫୋନ୍ ଆପଣଙ୍କର ସେହି କାମକୁ କରିଦେବ। ତ ଏସବୁ କେମିତି ଆପଣ କରିବେ ଜାଣିବା ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ଆଉ ଟାଇମ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଫାଷ୍ଟ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନର ଲିଙ୍କ୍ ଆଜ୍ ୟୁଜୁଆଲ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ତ ଆପ୍ଲିକେସନକୁ ଜଷ୍ଟ ଓପନ୍ କରନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ସବୁ ପରମିସନକୁ ଆଲାଉ କରିଦିଅନ୍ତୁ। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍, SMS, email, call ସବୁ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସର୍ଟଲି ଏକ୍ଜାମ୍ପଲ୍ ଜଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ ଫାଷ୍ଟ। ଏଠି ଉପରେ ଟୁ ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ। ଏଠି ବାଛି ଦିଅନ୍ତୁ କାହା ପାଖକୁ ଆପଣ ମେସେଜ୍ ପଠାଇବାକୁ ଚାହୁଁଛନ୍ତି। ଯାହା ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବେ ତାଙ୍କୁ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ମେସେଜରେ ଏଠି କିଛି ବି ଜିନିଷ ଲେଖିଦିଅନ୍ତୁ। ସପୋଜ୍ ମୁଁ ଜଣକୁ ହାପି ବର୍ଥଡେ ୱିଶ୍ କରିବାକୁ ଚାହୁଁଛି। ଏଇ ଆପ୍ଲିକେସନକୁ ଆସନ୍ତୁ। 12ଟା ରାତି ହେଉ, ଗୋଟେ ରାତି ହେଉ, ମାସେ ପରେ ହେଉ, ବର୍ଷ ପରେ ହେଉ, ଯଦି ଆପଣ ଚାହୁଁଛନ୍ତି ଆପଣ କାହାର ବର୍ଥଡେ ୱିଶ୍ କରିବାକୁ ଭୁଲିଯିବେ, ତ କିଛି ଭୁଲିବା ଦରକାର ନାହିଁ। ଆପଣଙ୍କର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଫାଦର, ମଦର କି ରିଲେଟିଭ୍ ଯେଉଁମାନଙ୍କର ବି ହେଉ, ସେମାନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଏଠି ଆପଣ ଜଷ୍ଟ ଆସି ସିଲେକ୍ଟ କରିଦିଅନ୍ତୁ। ତାପରେ ମେସେଜ୍ ଯାହା ଲେଖିବା କଥା ଲେଖିଦିଅନ୍ତୁ। ଏଠି କ୍ୟାଲେଣ୍ଡର ଆପଣଙ୍କୁ ମିଳିଯିବ। ଏଠି କେଉଁ ଡେଟ୍, ମାସେ ପରେ, ବର୍ଷେ ପରେ, ଆପଣ ଏଠି ଡେଟ୍ ଚୁଜ୍ କରିପାରିବେ। ତାପରେ ଟାଇମ୍, କେଉଁ ଟାଇମ୍ରେ ତାଙ୍କ ପାଖକୁ ମେସେଜ୍ ଯିବାକୁ ପଡ଼ିବ ସେଇଟା ବି ଆପଣ ଏଠି ଚୁଜ୍ କରିପାରିବେ। AM PM choose କରିଦିଅନ୍ତୁ। ଏଠି ଯେତିକି ବି ଡେଟ୍, ଯେତିକି ଟାଇମ୍ ଦେବେ, ସେଇ ଟାଇମ୍ରେ ଅଟୋମେଟିକ୍ ମେସେଜ୍ ପଳାଇବ। ତ ଏବେ ଦେଖିବା ଆମେ SMS, email, call. ତ ଏଗୁଡ଼ାକର ମଧ୍ୟ ସେମ୍। ଏଠି କଲ୍ ଉପରେ କ୍ଲିକ୍ କରି ଆପଣ ଏଠି ଟୁ ଉପରେ କ୍ଲିକ୍ କରି କଣ୍ଟାକ୍ଟ ଏଠୁ ଚୁଜ୍ କରିପାରିବେ କିମ୍ବା ଏଠି ଯାହା ବି ନମ୍ବର ଏଠି ଆପଣ ଟାଇପ୍ କରିଦେବେ। ଟାଇପ୍ କରିଦେଲା ପରେ ଏଠି ଡେଟ୍, ଟାଇମ୍ ଦେଇଦେବେ ଆଣ୍ଡ ଏଠି ରିପିଟ୍ ବି ଆପଣ ଚାହିଁଲେ କରିପାରିବେ। ଆୱାରଲି, ଡେଲି, ୱିକଲି, ମନ୍ଥଲି, କେମିତି ଏଇଟା ରିପିଟ୍ ହେଉ। ତ ଏଠି ଜଷ୍ଟ ଟାଇମ୍, ଡେଟ୍ ଦେଇଦିଅନ୍ତୁ, ଅଟୋମେଟିକ୍ ତା ପାଖକୁ କଲ୍ ଚାଲିଯିବ। ଦେନ୍ ଏଠି ଦେଖନ୍ତୁ ଇମେଲ୍ ଅଛି। ଇମେଲ୍ରେ ବି ସେମ୍ ଟାଇମ୍, ଡେଟ୍ ଆପଣ ଚୁଜ୍ କରିଦେବେ। କାହାକୁ ଯଦି ଇମେଲ୍ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇମେଲ୍ ସେଣ୍ଡ କରିବାକୁ ଅଛି, ତାହେଲେ ଆପଣ ଡେଟ୍, ଟାଇମ୍ ଦେଇଦିଅନ୍ତୁ। ଅଟୋମେଟିକ୍ ସେଠିରେ ସେଇ ଟାଇମ୍ରେ ସେଇ ଡେଟ୍ରେ ମେଲ୍ ମଧ୍ୟ ଚାଲିଯିବ। ତ ମୋତେ ଲାଗିଲା ଯେଉଁଟାକି ବହୁତ ୟୁଜଫୁଲ୍ ଆପ୍ଲିକେସନ୍, ଆପଣ ଟ୍ରାଏ କରି ଦେଖିପାରିବେ। କେତେବେଳେ ନା କେତେବେଳେ ଆପଣଙ୍କର କାମରେ ତ ନିଶ୍ଚିତ ରୂପରେ ଆସିବ। ଖାସ୍ କରି ହ୍ୱାଟ୍ସଆପ୍ ପାଇଁ ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.